ହୁଏତ ପୁରୀ ସହରର ଧ୍ୱସ୍ତ ବିଧ୍ୱସ୍ତ ଚିତ୍ରରେ ଆସିଲାଣି ସାମାନ୍ୟ ପରିବର୍ତ୍ତନ। ଉପୁଡ଼ି ପଡ଼ିଥିବା ଗଛଲତା, ବିଦ୍ୟୁତ୍ ଖୁଣ୍ଟ ସହ ଭାଙ୍ଗି ଯାଇଥିବା ଘରଦ୍ୱାର ସଳଖିବାରେ ଲାଗିଲେଣି। ଧୀରେ ଧୀରେ ଚଳଚଞ୍ଚଳ ବି ହେଲାଣି ବଡ଼ଦାଣ୍ଡ। ହେଲେ ବିଜୁଳି ବେଦନାରୁ କିନ୍ତୁ ଉପଶମ ପାଇପାରୁନାହାନ୍ତି ପୁରୀର ସବୁ ବାସିନ୍ଦା। ଫୋନି ପରଠୁ ଲୋକଙ୍କ ଘର ଭିତରେ ନୀରବି ଯାଇଛି ପଙ୍ଖା। ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ଗୁଳୁଗୁଳିରୁ ସାମାନ୍ୟ ତ୍ରାହି ପାଇଁ ବିଞ୍ଛଣା ସାଜିଛି ସାହାରା। ଭୀଷଣ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ପିଲାଠୁ ବୟସ୍କ। ତେବେ ପୁରୀ ସହରର କିଛି ଅଞ୍ଚଳରେ ବିଜୁଳି ଆସିଥିବା ବେଳେ ଏମାନଙ୍କ ଘରେ କେବେ ଲାଇଟ୍ ଜଳିବ, ତାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି।
ଏପଟେ ଲାଇନ୍ ନାହିଁ, କଲବଲ ଭୋଗୁଛୁ। ସେପଟେ ପାଣିର ସମସ୍ୟା, ସେପଟେ ଫେରେ ବର୍ଷା ଆସିଯାଉଛି, ଏପଟେ ଘରେ ଚାଳ ଉଡ଼ିଯାଇଛି, ଛାତ ଟିକେ ନାହିଁ, କେମିତି କ'ଣ ରହିବୁ, କେମିତି କ'ଣ କରିବୁ? କିନ୍ତୁ ଯଥାଶୀଘ୍ର ଟିକେ ଲାଇନ୍ ଦେଲେ ଉପକୃତ ହୁଅନ୍ତୁ।
ସେ ଦୀର୍ଘ 12 ଦିନ ପରେ ପୁରୀ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଖାଲି ଦୋକାନ ଗୁଡ଼ାକ ଲାଇନ୍ ଦେଇ ଦେଇଛନ୍ତି, ଯାହାଦ୍ୱାରା କି ସାହି ସାହି ସାହିରେ ବର୍ତ୍ତମାନ ବହୁତ ଅସନ୍ତୋଷ ଦେଖାଦେଲାଣି। ବର୍ତ୍ତମାନ ପୁରୀ ସହରରେ କେଉଁଠାରେ ଲାଇନ୍ ନାହିଁ, ଗଳି କନ୍ଦି ଦେଖିବା ଆରମ୍ଭ କରି ସବୁ ଗଳି କନ୍ଦି ବର୍ତ୍ତମାନ ଅନ୍ଧାର।
ଗତ 15 ତାରିଖରୁ ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ଅଞ୍ଚଳରେ ବିଦ୍ୟୁତ୍ ସେବା ପ୍ରଦାନ କରାଯାଇ ଆସୁଛି। ଅଥଚ ବର୍ତ୍ତମାନ ସୁଦ୍ଧା ପୁରୀ ସହରର କୁମ୍ଭାରପଡ଼ା ସମେତ ବାସେଳି ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, ବାଲିସାହି, ଅବକାଶ ନଗର, ସୁଦର୍ଶନ ନଗର, ଗୁଣ୍ଡିଚା ବିହାର, ମାଟିଆପଡ଼ା ଆଦି ଅଞ୍ଚଳକୁ ବିଜୁଳିର ନାଗନ୍ଧ ନାହିଁ। ତେବେ ଯୁଦ୍ଧକାଳୀନ ଭିତ୍ତିରେ ବିଜୁଳି ଭିତ୍ତିଭୂମିର ପୁନରୁଦ୍ଧାର କାମ ଚାଲିଥିବା ବେଳେ ବଳକା ଅଞ୍ଚଳକୁ ବିଜୁଳି ଯୋଗାଣ 25 ତାରିଖ ସୁଦ୍ଧା ହେବ ବୋଲି କହିଛନ୍ତି ସେସୁ ଅଧିକାରୀ। ବ୍ରହ୍ମଗିରି, କୃଷ୍ଣପ୍ରସାଦ, ସତ୍ୟବାଦୀ ଆଦି ଅଞ୍ଚଳରେ ଅଗ୍ରାଧିକାର ଭିତ୍ତିରେ ବିଦ୍ୟୁତ୍ ସେବା ପ୍ରଦାନ ପାଇଁ ଉଦ୍ୟମ ଚାଲିଛି ବୋଲି ସେସୁ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ଯେହେତୁ ଆମେ 7 ଡେଜ୍ ଭିତରେ ଆମେ ଭାବୁଛୁ, ଚେଷ୍ଟା କରୁଛୁ ପୁରୀ ଟାଉନରେ ସମସ୍ତ 10,000, 15 ଲକ୍ଷ, 50,000 ଲୋକଙ୍କୁ ଯେତେ ଶୀଘ୍ର ହେବ ଆମେ ଲାଇନ୍ ଦେବା ପାଇଁ ଚେଷ୍ଟା କରୁଛୁ।
ପୁରୀ ଟାଉନରେ ଆମେ 4,500 କନଜ୍ୟୁମର ବି କାଲି ସୁଦ୍ଧା ପାଇସାରିଲେଣି। 25 ତାରିଖ ଭିତରେ ସମସ୍ତଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ବାକି ଯଦି ଅଳ୍ପ କିଛି ରହିଯାଇଥିବ, ତାକୁ ଆମେ ଯେତେ କ୍ୱିକଲି ଦେବା ପାଇଁ ଚେଷ୍ଟା।
ବାତ୍ୟା ଫେରିବାର 15 ଦିନ ବିତିଗଲାଣି। ଇତିମଧ୍ୟରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା ଜାରି ରଖିଛନ୍ତି ବିପନ୍ନ। ଏଭଳି ସ୍ଥିତିରେ ବୋଝ ଉପରେ ନଳିତା ବିଡ଼ା ସାଜିଥିବା ବିଜୁଳି କେବେ ବିପନ୍ନଙ୍କ ଅନ୍ଧାର ଘରକୁ ଆଲୋକିତ କରିବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା।
ତଳ ତାତିକୁ ଉପର ତାତି, ତତଲା ତାୱାରେ ସିଝୁଛନ୍ତି ପୁରୀବାସୀ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଆସିବ ବିଜୁଳି ବତି ଆଉ ତାତିରୁ ମିଳିବ ଆଶ୍ୱସ୍ତି? ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।